ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଇତିହାସରେ ପ୍ରଥମ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଆଜି ଅଭିଭାଷଣ ରଖିଥିଲେ, ସମ୍ବୋଧିତ କରିଥିଲେ, ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ଯିଏକି ଆଜି ତାଙ୍କର ଉଦ୍ବୋଧନ ଦେଇଥିଲେ। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ସେ ବହୁତ କଥା କହିଥିଲେ ଯେ ଓଡ଼ିଶା ସମୃଦ୍ଧ ଦିଗରେ ଆଗେଇ ଚାଲିଛି ଏବଂ ଏବେ ଆମେ ଯଦି କହିବା ତାହେଲେ ଓଡ଼ିଶାର ଭାରତ ଗଠନରେ ଓଡ଼ିଶାର ଅବଦାନ ମଧ୍ୟ ଅନେକ ରହିଛି ବୋଲି ସେ କହିଛନ୍ତି। ତା ପୂର୍ବରୁ କିନ୍ତୁ ବେଶ ଖୁସି ବ୍ୟକ୍ତ କରିଥିଲେ, ଯେହେତୁ ତାଙ୍କର ସେ ପୁରୁଣା ସ୍ମୃତିକୁ ସେ ଫେରି ପାଇଥିଲେ, ଯାହାକୁ ନେଇକି ତାଙ୍କର ଆଜି ଅଭିଭାଷଣରେ ମଧ୍ୟ କହିଛନ୍ତି ଯେ ଏ ଗୃହ ତାଙ୍କୁ ବହୁତ କିଛି ଶିକ୍ଷା ଦେଇଛି ଆଉ ରାଜନୈତିକ ଜୀବନରେ ମଧ୍ୟ ସେ ଏହି ଗୃହରୁ ବହୁତ କିଛି ଶିକ୍ଷା ଲାଭ କରିଛନ୍ତି। ପୁନର୍ବାର ସେହି ସ୍ଥାନରେ ଛିଡ଼ା ହୋଇ ଅଭିଭାଷଣ ଦେବାର ଇଏ ଯେଉଁ ସମୟ, ପୁଣି ଥରେ ସେହି ପୁରୁଣା ସ୍ମୃତିକୁ ସାଉଣ୍ଟିଛନ୍ତି ଏବଂ ସମସ୍ତ ବିଧାୟକଙ୍କ ସହିତ ମଧ୍ୟ ତାଙ୍କର ସ୍ମୃତିକୁ ବାଣ୍ଟିଛନ୍ତି। ବିଧାନସଭାକୁ ସମ୍ବୋଧିତ କରିବାକୁ ସୁଯୋଗ ପାଇଛି ଏବଂ ବିଶ୍ୱର ଅନେକ ସଂସଦରେ ସମ୍ବୋଧିତ କରିବାର ସୁଯୋଗ ପାଇଛି, କିନ୍ତୁ ଓଡ଼ିଶା ବିଧାନସଭାରେ ସମ୍ବୋଧିତ କରିବାର ମଧ୍ୟ ଏ ଗୋଟେ ବିଶେଷ ଖୁସି ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ଏ ଗୃହ ବହୁତ କିଛି ଶିଖାଇଛି, ଜଣେ ରାଜନେତା ଭାବରେ ସବୁକିଛି ଏଠାରୁ ଶିକ୍ଷା ଗ୍ରହଣ କରିଛି ବୋଲି କହିଥିଲେ, ଯେଉଁଠାରେ କି ତାଙ୍କର ସମସ୍ତ ଶ୍ରେୟ ଏହି ଗୃହର କୁ ଯାଉଛି ବୋଲି ମଧ୍ୟ କହିଥିଲେ। ତା ସହିତ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗଠନର ପ୍ରେରଣାର ଉତ୍ସ ହୋଇଥିଲା। ଭାରତର ନିର୍ମାଣରେ ଓଡ଼ିଶାର ଅବଦାନ ଅନେକ ରହିଛି। ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିଙ୍କର ଦୀର୍ଘ ଇତିହାସ ରହିଛି। ଓଡ଼ିଶାର ଅନେକ ମହିଳା ମନ୍ତ୍ରୀ ଭାବେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ମହିଳା ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରି ଗୌରବ ଅର୍ଜନ କରିଛନ୍ତି ଏବଂ ସରକାରଙ୍କର ଅନେକ ଯୋଜନାକୁ ନେଇକି ମଧ୍ୟ ସେ ପ୍ରଶଂସା କରିଥିଲେ, ଯାହାକି ଚାଷୀ, ମହିଳା ସମସ୍ତଙ୍କୁ ସଶକ୍ତ କରିପାରିଛି ଏବଂ ଆଗାମୀ ସମୟରେ ଓଡ଼ିଶାର ଯାହା ପଦକ୍ଷେପ ରହିବ ତାହା ନିଶ୍ଚିତ ଭାବରେ ଭାରତ ଗଠନରେ, ଭାରତର ବିକାଶରେ ମଧ୍ୟ ଅନେକ ଅବଦାନ ସୃଷ୍ଟି କରିଛି ଓଡ଼ିଶା। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏଇ ମାଟି ଭରପୁର ରହିଛି। 2036 ମସିହାରେ ଓଡ଼ିଶା ଗଠନର ଶତବର୍ଷ ପୂର୍ତ୍ତି ହେଉଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରହିଛି। ଭାରତର ପୃଥିବୀର ଏକ ବୃହତ ଅର୍ଥନୀତି ଭାବରେ ଓଡ଼ିଶା ମଧ୍ୟ ଉଭା ହୋଇଛି। ଆଗାମୀ ଦିନରେ ଆଗକୁ ଆହୁରି ଯିବ ଭାରତ, ଆହୁରି ଆଗକୁ ଯିବ ଓଡ଼ିଶା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଭାରତର ଜ୍ଞାନକୌଶଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅନେକ ବିଦେଶୀ ଛାତ୍ରଛାତ୍ରୀ ଭାରତରେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ। ଭାରତର ପୃଥିବୀର ସର୍ବବୃହତ ଗଣତନ୍ତ୍ର ଲୋକଶକ୍ତିକୁ ସବୁବେଳେ ସମ୍ମାନ ଦିଆଯାଇଛି। ଏମିତି ଅନେକ କଥା ଆଜି ସେ ବ୍ୟକ୍ତ କରିଥିଲେ ଅଭିଭାଷଣ ସମୟରେ ଏବଂ ଯେଉଁ ବିଧାୟକମାନେ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ, କେମିତି ଉଚ୍ଚାରଣ ଆଚରଣ ରହିବା ଉଚିତ ଗୃହ ଭିତରେ ଏବଂ ସେସବୁକୁ ମଧ୍ୟ ମର୍ଯ୍ୟାଦା ଭିତରେ ସବୁବେଳେ ରହିବା ଉଚିତ ବୋଲି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ କହିଥିଲେ। ତେଣୁ ସମସ୍ତଙ୍କ ପାଇଁ ତାଙ୍କ ଅଭିଭାଷଣରେ ବାର୍ତ୍ତା ରହିଥିଲା, ଓଡ଼ିଶାର ମାଟିକୁ ନେଇ ରହିଥିଲା ଏବଂ ରାଜନୀତି କ୍ଷେତ୍ରରେ ପାଦ ରଖିବା ପରଠାରୁ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶା ମାଟିରୁ ସେ କ'ଣ ପାଇଛନ୍ତି, ଓଡ଼ିଶା ମାଟି ତାଙ୍କୁ କ'ଣ ଶିଖେଇଛି, ଏସବୁ କଥାକୁ ମଧ୍ୟ ସେ ଉପସ୍ଥାପନ କରିଥିଲେ ତାଙ୍କର ଅଭିଭାଷଣରେ ଏବଂ କେମିତି ଲୋକଙ୍କ ସ୍ୱପ୍ନକୁ ସାକାର କରିବା ଜନପ୍ରତିନିଧିଙ୍କର ଦାୟିତ୍ୱ, ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଜନପ୍ରତିନିଧିମାନେ ଯେଉଁମାନଙ୍କୁ ବାଛିଛନ୍ତି, ଯେଉଁମାନଙ୍କ ହାତରେ ସେମାନେ ଯେଉଁମାନଙ୍କ ଉପରେ ଭରସା କରିଛନ୍ତି, ତାଙ୍କର ଦାୟିତ୍ୱ କେମିତି ରହିବା ଦରକାର, ଜନତାଙ୍କ ପ୍ରତି, ଜନତାଙ୍କ ପାଇଁ ସବୁବେଳେ ସେବାରେ ରହିବା, ଏସବୁ କଥାକୁ ମଧ୍ୟ ଆଜି ତାଙ୍କର ଅଭିଭାଷଣରେ ଉପସ୍ଥାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ'ଣ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କର ଅଭିଭାଷଣରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଭାରତର ସଭ୍ୟତାଗତ ମୂଲ୍ୟବୋଧକୁ ଓଡ଼ିଶା ପରିଭାଷିତ କରିଛି ବୋଲି କୁହାଯାଇପାରେ। ଦେଶର ସ୍ୱାଧୀନତା ସଂଗ୍ରାମ ଓ ରାଷ୍ଟ୍ର ଗଠନ ଦିଗରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାରେ ନାରୀ ସଶକ୍ତିକରଣର ଏକ ପ୍ରାଚୀନ ପରମ୍ପରା ରହିଛି। ରମାଦେବୀ, ସରଳା ଦେବୀ, କୁନ୍ତଳା କୁମାରୀ ସାବତ, ପାର୍ବତୀ ଗିରି ଓ ଓଡ଼ିଶାର ଅନ୍ୟ ଅନେକ ନେତ୍ରୀଙ୍କର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ରହିଥିଲା। ଓଡ଼ିଶା ବିଧାନସଭାରେ ଅନେକ ଜନମଙ୍ଗଳକାରୀ ଆଇନ ପାରିତ ହୋଇଛି। ଏହି ବିଧାନସଭାରେ ବିତର୍କର ଏକ ସୁସ୍ଥ ପରମ୍ପରା ରହିଛି। ଏହା ଖୁସିର କଥା ଯେ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି। ଅନେକ ମହିଳା ସୁଭଦ୍ରା ସହାୟତାକୁ ଉପଯୋଗ କରି ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ଓ ଅନ୍ୟାନ୍ୟ ବଞ୍ଚିତ ବର୍ଗର ଉନ୍ନତି, ଆବାସ, ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ପ୍ରକୃତି ସବୁ ପ୍ରକାର ପ୍ରାଚୁର୍ଯ୍ୟ ଅଜାଡ଼ି ଦେଇଛି ଓଡ଼ିଶା ଭୂଇଁରେ। ବିପୁଳ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ମାନବ ସମ୍ବଳରେ ବି, ସମ୍ବଳ ବିକାଶରେ ବି ପଛରେ ପଡ଼ିନାହିଁ। ଶ୍ରମିକଙ୍କ ଠାରୁ ଶିଳ୍ପୀ ଓ ଶିଳ୍ପପତି, IT ପ୍ରଫେସନାଲମାନଙ୍କ ଠାରୁ ସାଇଣ୍ଟିଷ୍ଟଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ମାନବ ସମ୍ବଳରେ ଓଡ଼ିଶା ସମୃଦ୍ଧ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଓଡ଼ିଶା ବିଧାନସଭା ପାଇଁ ଆଜି ଯେଉଁ ଐତିହାସିକ ଦିନ ଥିଲା, ସେ ମୁହୂର୍ତ୍ତରେ ସମସ୍ତେ ଦେଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ ଅନେକ କିଛି କଥା, ଅନେକ ବାର୍ତ୍ତା ମଧ୍ୟ ରଖିଥିଲେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାରେ ତାଙ୍କର ଅଭିଭାଷଣରେ ପ୍ରଥମ କଥା କହିଥିଲେ ଯେ ମୁଁ ଯାହା ହେଇଛି ଏଇ ବିଧାନସଭା ବା ଏଇ ପବିତ୍ର ଗୃହ ପାଇଁ ହେଇଛି, ଯାହା ଶିଖିଛି, କହିବା ଶିଖିଛି ବି ଏଇ ବିଧାନସଭାର ପବିତ୍ର ଗୃହ, ଏଇଠାରୁ ହିଁ ମୋର ମୂଳଦୁଆ ପଡ଼ିଥିଲା ଏବଂ ଷ୍ଟ୍ରଙ୍ଗ ମୂଳଦୁଆ ପଡ଼ିଥିଲା, ଯେଉଁଥିପାଇଁ କି ମୁଁ ଆଜି ଭାରତବର୍ଷର ସର୍ବୋଚ୍ଚ ଆସନରେ ବସିପାରିଛି। ଏବଂ ତା ସହିତ ବିଧାୟକମାନଙ୍କୁ କହିଥିଲେ ଯେ ଆପଣମାନଙ୍କର ଜନସେବା ହେଉଛି ଆପଣମାନଙ୍କର ମୂଳ ମନ୍ତ୍ର ହେବା ଦରକାର, ଆପଣ ବ୍ରତ କରିକି ରହିବା ଦରକାର ଏବଂ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର ସେ କଥାକୁ ମଧ୍ୟ କହିଥିଲେ ଏବଂ ମନେ ପକାଇଥିଲେ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ରହିଛି, ଓଡ଼ିଶାର ଖଣି ରହିଛି, ସୁଦୀର୍ଘ ସମୁଦ୍ର ରହିଛି, ସବୁକିଛି ଓଡ଼ିଶାରେ ରହିଛି। ତେଣୁ ଓଡ଼ିଶା ବର୍ତ୍ତମାନ ପ୍ରଗତିଶୀଳରେ କେମିତି ଆଗେଇବ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ମଧ୍ୟ ଦରକାର, ସେ କଥା ମଧ୍ୟ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି। ଏବଂ ମହିଳା ସଶକ୍ତିକରଣ କଥା ମଧ୍ୟ କହିଛନ୍ତି, କିଭଳି ଭାବରେ ସେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ କିଭଳି ଭାବରେ ହେଇପାରିଛି ସେ କଥାକୁ ମଧ୍ୟ କହିଛନ୍ତି। ତା ସହିତ ମନେ ପକାଇଛନ୍ତି ତାଙ୍କର ପୁରୁଣା ସ୍ମୃତିକୁ, କେମିତି ବିଧାନସଭାରେ ସେ ତାଙ୍କର ସମୟ କାଟିଥିଲେ ଏବଂ ସେ ସବୁ ଆମେ କିଛି ସମୟ ପୂର୍ବରୁ ଯଦି ଦେଖିବେ, ଆମେ ଅଛନ୍ତି ଆମ ସହିତ ଆକାଶ ଦାସ ନାୟକ ଅଛନ୍ତି। ଆମେ ରାଷ୍ଟ୍ରପତି ଆଜି ଯେଉଁ କଥା କହିଲେ ଯେ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କ'ଣ ହେବା ଦରକାର, ବିଶେଷ କରି ଓଡ଼ିଶାକୁ ପ୍ରଗତିଶୀଳ କରିବା ପାଇଁ ସବୁ ବିଧାୟକ ଗୋଟେ ସଂକଳ୍ପ ନେବା ବ୍ରତ ହେବା ଦରକାର, କ'ଣ କହିବେ ଆପଣ?
ଆଜି ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତି ଖୁସିର ଦିନ, ଏକ ସ୍ମରଣୀୟ ଦିନ ଏବଂ ଓଡ଼ିଶା ବିଧାନସଭା ପାଇଁ, ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ମହାମହିମ ରାଷ୍ଟ୍ରପତି ଯିଏ ଆମ ମାଟିର ଝିଅ, ସେ ଆସିଥିଲେ ଏବଂ ଅନେକ ସୁନ୍ଦର କଥା ଆମକୁ କହିଲେ। ବିଶେଷ ଭାବରେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କର ଆଚରଣ ଉଚ୍ଚାରଣ କିଭଳି ଭାବରେ ହେବା ଉଚିତ ଏବଂ ଏ ଓଡ଼ିଶା ମାଟିର ପୁଅ ଝିଅ ଆମେମାନେ ଏ ମାଟି ପାଇଁ ଆମର ଯାହା କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ କିଭଳି ଭାବରେ ଆମେ ପ୍ରତିବାଦ କରିବା ଏବଂ ସଂକଳ୍ପର ସହିତ କାମ କରିବା କଥା, ସେ କଥା ମଧ୍ୟ କହିଲେ ଏବଂ ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଭାବରେ ତାଙ୍କର କଥା ଗୁଡ଼ିକୁ ଆମ ହୃଦୟରେ ଚିରଦିନ ପାଇଁ ରହିବ।
ଆକାଶ ବାବୁ, ଗୋଟେ ନୂଆ ଅନୁଭୂତି ନେଲେ ଆପଣ?
ବହୁତ ସୁନ୍ଦର ଅନୁଭୂତି, ବହୁତ ଭଲ ଅନୁଭୂତି ଏବଂ ସବୁଠାରୁ ସୁନ୍ଦର କଥା ହେଲା ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ମାଟିର ଝିଅ, ଯିଏ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ଅଧିଷ୍ଠିତ ହୋଇଛନ୍ତି, ସବୁଠାରୁ ଅଧିକ ତାଙ୍କଠାରୁ ଯଦି କିଛି ଶିଖିବା କଥା ମୋତେ ଲାଗେ ତାଙ୍କର ମଣିଷ ପଣିଆ ବା ଅତି ଉଦାର, ଅତ୍ୟନ୍ତ ଗ୍ରାଉଣ୍ଡେଡ଼, ମାଟି ସହିତ ଜଡ଼ିତ ଏବଂ ସମସ୍ତଙ୍କୁ ସମାନ ବ୍ୟବହାର, ସ୍ନେହର ସହିତ, ଆଦରର ସହିତ। ତେଣୁ ଇଏ ଗୋଟେ ବହୁତ ବଡ଼, ମୁଁ କହିବି, ତାଙ୍କ ଭିତରେ ଯେଉଁ କଥା ଯେ ମହାମନୀଷୀର ଯେଉଁ କଥାଟା ଅଛି ସେଇଟା ଆମେ ଦେଖିବାକୁ ପାଉ ଏବଂ ରାଷ୍ଟ୍ରପତି ହୋଇ ମଧ୍ୟ ଏତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ବ୍ୟବହାର କରନ୍ତି ଏବଂ ଆଦରର ସହିତ କଥା ହୁଅନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ମଣିଷ ପଣିଆ।
ଶୁଣୁଥିଲେ ଯାହା କହୁଥିଲେ ଆକାଶ ଦାସ ନାୟକ ଯେ ରାଷ୍ଟ୍ରପତି ଯେଉଁ ଅଭିଭାଷଣ ଦେଲେ ସେ ଅଭିଭାଷଣ ସମସ୍ତଙ୍କୁ ତାଙ୍କୁ ପ୍ରେରଣା ଦେଇଛି ଏବଂ ଯେଉଁ କଥା ତାଙ୍କର ସେ କହିଛନ୍ତି ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର। ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି ଶାରଦା ଜେନା ଅଛନ୍ତି, ଶାରଦା ଜେନାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇକି କ'ଣ ରହିଛି। ଆପଣ କହିବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଯେଉଁଭଳି ଭାବରେ ରହିଲା ଏବଂ ବିଧାୟକ ଆଚରଣ ଉଚ୍ଚାରଣ କଥା ମଧ୍ୟ କହିଲେ।
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କଲେ, ଏହା ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ। ତେଣୁ ରାଷ୍ଟ୍ରପତିଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସମ୍ମାନ ଦେଇଛୁ, ଦେଉଛୁ ଏବଂ ତାଙ୍କର କଥାକୁ ମଧ୍ୟ ଗ୍ରହଣ କରୁଛୁ ଏବଂ ତଦନୁଯାୟୀ ମଧ୍ୟ ବିଧାନସଭାରେ କାର୍ଯ୍ୟକ୍ରମ କରୁଛୁ।
ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ, ବିରୋଧୀ ଦଳ ନେତା କହିଲେ, ରାଷ୍ଟ୍ରପତି ମଧ୍ୟ କହିଲେ, ଓଡ଼ିଶାର ପ୍ରଗତି ହେବାର ଆବଶ୍ୟକତା ରହିଛି, ସମସ୍ତେ ବିଧାୟକମାନେ ଗୋଟେ ବ୍ରତ କରିବା ଦରକାର, ସଂକଳ୍ପ କରିବା ମଧ୍ୟ ଦରକାର।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ଆଶା ବାନ୍ଧି ରଖିଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ବିଧାନସଭାକୁ ଆସିଛନ୍ତି, ଓଡ଼ିଶା ଜନସାଧାରଣ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ଅନେକ ଆଶା ରଖିଛନ୍ତି। ଓଡ଼ିଶା ମଧ୍ୟ ଆହୁରି ବିକାଶ ପଥରେ ଆଗେଇବା ଦରକାର, ଆଗେଇବାକୁ ମଧ୍ୟ ଚାହୁଁଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିଛି।
ଶୁଣୁଥିଲେ, ଯାହା କହୁଥିଲେ ସାରଦା ବାବୁ ଯେ ଯେଉଁ କଥା ରାଷ୍ଟ୍ରପତି କହିଛନ୍ତି, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ସେ ପ୍ରଗତି ଏବେ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ କଥା ସେ କହିଛନ୍ତି ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ, ସମସ୍ତ ବିଧାୟକ ସେଇଭଳି କଥାକୁ ଗ୍ରହଣ କରିବେ ଏବଂ ବିଧାନସଭାରେ ତା ପ୍ରତିଫଳିତ ହେଉଛି କି ନାହିଁ ଶୀତ ଅଧିବେଶନରେ, ତା ଅଧିବେଶନ କାଲିଠାରୁ ଯେତେବେଳେ ଚାଲିବ ତା ସ୍ପଷ୍ଟ ଜଣାପଡ଼ିବ।
ନିଶ୍ଚିତ ଭାବରେ ଏବଂ ଓଡ଼ିଶା ଉନ୍ନତି କ୍ଷେତ୍ରରେ ଆଗେଇ ଚାଲିଛି, ଆଗକୁ ମଧ୍ୟ ଆହୁରି ଆଗେଇ ଚାଲିବ। ଭାରତର ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଅବଦାନ ଅନେକ ରହିଥିବା ମହାମହିମ ରାଷ୍ଟ୍ରପତି ଆଜି ଉଲ୍ଲେଖ କରିଥିଲେ ଏବଂ ବିଧାୟକମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ। ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।